ରଷିଆ ଉପକୂଳରେ ଦୁଇଟି କାର୍ଗୋ ଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିବା ଘଟଣାରେ 6 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଛି। ନିଖୋଜ ଭାରତୀୟଙ୍କ ମଧ୍ୟରେ ସିଦ୍ଧାର୍ଥ ମେହେର ନାମକ ଜଣେ ଓଡ଼ିଆ ଯୁବକ ଥିବା ଜଣାପଡ଼ିଛି। ତାଙ୍କ ଘର ସମ୍ବଲପୁରରେ। ସିଦ୍ଧାର୍ଥ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାହାଜ ମାଏଷ୍ଟ୍ରୋରେ କାମ କରୁଥିଲେ। ଦୁର୍ଘଟଣା ପରେ ତାଙ୍କ ସମ୍ପର୍କରେ ଆଉ କୌଣସି ସୂଚନା ମିଳୁନଥିବାରୁ ସମ୍ବଲପୁରରେ ଥିବା ପରିବାର ଲୋକ ଚିନ୍ତିତ ଅଛନ୍ତି। ଗତ ସୋମବାର ରଷିଆର କ୍ରିମିଆ ନିକଟରେ ତାଞ୍ଜାନିଆର ଦୁଇଟି କାର୍ଗୋ ଜାହାଜ ମଧ୍ୟରେ ଇନ୍ଧନ ଅଦଳବଦଳ ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଜାହାଜ ଦୁଇଟିରେ ତୁର୍କୀ, ଲିବିଆ ସହ ଭାରତୀୟ କର୍ମଚାରୀ ଥିଲେ। ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଦ୍ଧାର୍ଥଙ୍କ ବାପା ଏସ୍ ଏନ୍ ମେହେର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମେହେର, ପ୍ରକୃତରେ ଆପଣଙ୍କ ପାଇଁ ତ ବର୍ତ୍ତମାନ ଗୋଟେ ଆଶା ଆଶଙ୍କାର ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣ ଗୋଟେ ଗତି କରୁଥିବେ, କିନ୍ତୁ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ବୈଦେଶିକ ମନ୍ତ୍ରାଳୟ ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ କ'ଣ ପ୍ରକୃତରେ କିଛି ସୂଚନା ମିଳିଲାଣି କି ଆପଣଙ୍କ ପୁଅ ବାବଦରେ?
ନାଇଁ, ସରକାରଙ୍କ ତରଫରୁ ଏବେ ଯାଏ କିଛି ଆସିନି।
ଆଜ୍ଞା।
କିନ୍ତୁ ମୁଁ ମେଲ୍ କରିଥିଲି ଆପଣଙ୍କର ଇଏ ଆମର ଇଣ୍ଡିଆନ ଏମ୍ବାସି ମସ୍କୋକୁ।
ଆଜ୍ଞା।
ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ। ତ ସେ ମସ୍କୋରୁ କାଲି ଗୋଟେ ମୋ ପାଖକୁ ଫୋନ୍ ଆସିଥିଲା। ତ ସେମାନେ କହିଲେ ଏବେ ବି ଷ୍ଟିଲ୍ ମିସିଂ ବୋଲିକି।
ଆଜ୍ଞା।
ଆଉ ଏବେ ଏଇଟା ନ୍ୟୁଜ୍ ହିଁ ଅଛି ମୋ ପାଖରେ।
ଲାଷ୍ଟ ଟାଇମ୍ ଆପଣ ଆପଣଙ୍କ ପୁଅଙ୍କ ସହିତ ବା ସିଦ୍ଧାର୍ଥଙ୍କ ସହିତ କେବେ କଥା ହେଇଥିଲେ, କେବେ ଯୋଗାଯୋଗରେ ଥିଲେ ଶେଷ ଲାଷ୍ଟ ଟାଇମ୍ ନିଖୋଜ ହେବା ପୂର୍ବରୁ?
ଯୋଉ ଦିନ ଘଟଣାଟା ହେଲା ଆପଣଙ୍କର 21 ତାରିଖ।
ଆଜ୍ଞା।
ସେଇଦିନ ସକାଳେ ଆମ ମିସେସଙ୍କ ସାଙ୍ଗରେ, ତା ମମି ସାଙ୍ଗରେ ସେ କଥା ହେଇଥିଲା, ମାନେ ଓଭର ହ୍ୱାଟ୍ସଆପ୍।
ଆଜ୍ଞା। ତେବେ କେବେଠୁ ବାହାରେ ସେ କାମ କରୁଥିଲେ ବା କୋଉଠି କାମ କରୁଥିଲେ? ରଷିଆରେ କାମ କରୁଥିଲେ ନା କୋଉଠି କାମ କରୁଥିଲେ? କେବେଠୁ ଘରୁ ସେ ବାହାରକୁ ଗଲେଣି କାମ ପାଇଁ?
ସେ ମେ ମାସ 22 ତାରିଖରୁ ସେ ଟ୍ରେନିଂରେ ଥିଲା। ସେ ଏବେ ଗୋଟେ ବର୍ଷ ତାର ଟ୍ରେନିଂ କମ୍ପ୍ଲିଟ୍ କରିବାର ଥିଲା।
ହଁ। ଆଜ୍ଞା।
ଆଉ ସେ Nimbus company, Nimbus maritime company ତରଫରୁ ଜଏନ୍ କରିଥିଲା ଏଠି। ତ ବର୍ଷେ ତାର ହଁ।
ଧନ୍ୟବାଦ। ଆମେ ବି ଆଜ୍ଞା, ଶେଷରେ ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ଆଉ କିଏ ଭାରତୀୟ ସାଙ୍ଗସାଥି କିଏ ରହିଛନ୍ତି କି ସିଦ୍ଧାର୍ଥଙ୍କର, ଯିଏକି ଆପଣଙ୍କୁ ସୂଚନା ଦେଇପାରିବେ?
ହଁ, ସେଠି ତାର ଦିଟା ସାଙ୍ଗ ବି ରେସ୍କ୍ୟୁ ହେଇଛନ୍ତି, ଏବେ ଆମ ପାଖରେ ଇନଫର୍ମେସନ ଅଛି।
ଆଜ୍ଞା, ଆପଣ ତାଙ୍କ ସହିତ ଯୋଗାଯୋଗ କଲେଣି କି?
ଗୋଟେ ହଁ, ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ ହେଇନି, ମାନେ ହ୍ୱାଟ୍ସଆପ୍ ଚାଟିଂରେ ହେଇଛି, ପ୍ଲସ୍ ଆପଣଙ୍କର ତାଙ୍କ ବାପାଙ୍କ ସହିତ ମୁଁ କଥା ହେଇଛି, ସେ ହରିୟାଣାର।
ଆଜ୍ଞା, ସେମାନେ କ'ଣ କହୁଛନ୍ତି?
ସେମାନେ ତାଙ୍କ କହିବା ହିସାବରେ ଏମାନେ ତିନି ଜଣ ସାଙ୍ଗ ଏକା ସାଙ୍ଗେ ସେମାନେ ପାଣିକୁ ଜମ୍ପ କରିଥିଲେ।
ଆଜ୍ଞା।
ଆଉ ରେସ୍କ୍ୟୁ ସିପ୍ରୁ ଯେତେବେଳେ ଇଏ ରୋପ୍ ଛାଡ଼ିଲେ, ଏମାନେ ଚଢ଼ିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଏମାନେ ଭାବିଛନ୍ତି ତିନି ଜଣ ଆମେ ଚଢିଛୁ ବୋଲିକି।
ଆଜ୍ଞା।
ତାପରେ ସେ ଥଣ୍ଡା ବହୁତ ଥିଲା, ତ ସମସ୍ତଙ୍କୁ ମାନେ ପୁରା କୋଲ୍ଡ ଧରି ଦେଇଥିଲାଣି। ସେମାନେ ହାଇପୋଥର୍ମିଆ ପ୍ରାୟ ସମସ୍ତଙ୍କୁ ହେଇଯାଇଥିଲା। ଏମାନେ ସେ ଉପରକୁ ଉଠିକିରି ଅନକନସିୟସ୍ ହେଇଯାଇଛନ୍ତି। ତାପରେ ହସ୍ପିଟାଲ ଯେତେବେଳେ ତାକୁ ହୋସ୍ ଆସିଛି, ସେତେବେଳେ ଦେଖିଲା ବେଳକୁ ସିଦ୍ଧାର୍ଥ ନାହିଁ ସେଠି। ତ ସେମାନେ ସେଥିପାଇଁ ଆଉ କିଛି କହିପାରୁନାହାନ୍ତି।
ଓକେ, ନିହାତି, କିନ୍ତୁ ଆମେ ମଧ୍ୟ ଆଶା କରୁଛୁ ଯେ ସିଦ୍ଧାର୍ଥଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରୁ ଏବଂ ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଏନେଇ ଆପଣଙ୍କୁ କିଛି ସୂଚନା ଆସୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସିଦ୍ଧାର୍ଥଙ୍କ ବାପା ଏସ୍ ଏନ୍ ମେହେରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।